2019ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ତେବେ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଲିନୀ। ଏହା ସହିତ ମଥୁରାରେ ଜନସଭାକୁ ସମ୍ବୋଧିତ କରିଛନ୍ତି ହେମା। ହେମା ମାଲିନୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଭିକେ ସିଂ, ସଦାନନ୍ଦ ଗୌଡ଼ା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମଥୁରା ବାଙ୍କେ ବିହାରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ହେମା ମାଲିନୀ। ତାଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ନିଜ ଘରେ ପୂଜାର୍ଚ୍ଚନା କରିଛନ୍ତି। 2003ରୁ 2009 ପର୍ଯ୍ୟନ୍ତ ହେମା ମାଲିନୀ ରାଜ୍ୟସଭାର ସଦସ୍ୟ ଭାବେ ରହିଥିଲେ। ଏହାପରେ 2014 ନିର୍ବାଚନରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମଥୁରା ଲୋକସଭା ଆସନରୁ ସାଂସଦ ଅଛନ୍ତି ହେମା ମାଲିନୀ। ଏଥିରେ ବିଜେପି ପୁଣି ହେମାଙ୍କ ସେହି ଆସନରୁ ଲଢ଼ିବାକୁ ଟିକେଟ୍ ଦେଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ନାଗପୁରରୁ ଲଢ଼ିବାକୁ ଦଳ ଟିକେଟ୍ ଦେଇଛି।
आगे चुनाव नहीं लड़ूंगे, अभी बस छोड़ दो, बहुत हो गया। मेरे घर में भी यही कहते थे, लेकिन मुझे लगा नहीं, अभी इतना अच्छा काम हो रहा है पूरा देश में, इस अच्छे कार्य में मुझे भी एक भागीदार बनना है, इसीलिए मैं वापस चुनाव लड़ने के लिए आई।
नागपुर की जनता का जो प्रेम है, विश्वास है, और मैंने कभी जात, पंथ, धर्म, भाषा के आधार पर काम नहीं किया। जो होने लायक काम था वो सबका किया। तो सभी लोगों का विश्वास मेरे साथ है और जो कुछ मैं चुनाव जीता जनता के कारण ही जीता हूँ और उनका प्रेम और विश्वास यही हमारी ताकत है और मेरा विश्वास है कि अच्छी तरह।
जो लोग स्थानीय और बाहरी की बात करते हैं, पहले वो खुद देख लें कि कितने स्थानीय हैं, कितने बाहरी हैं। जो काम करेगा अपेक्षा उसी से होगी, और अगर स्थानीय ने अच्छा विकास किया होता तो उनको स्थानीय और बाहरी कहने की जरूरत नहीं पड़ती।